ହୁଏତ କେବେ ଶୁଣିନଥିବେ ଏପରି ପ୍ରେମ କାହାଣୀ। ପାକିସ୍ତାନରୁ ସାମ୍ନାକୁ ଆସିଛି ଏଭଳି ଏକ ପ୍ରେମ କାହାଣୀ, ଯାହା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ପାକିସ୍ତାନର ବାସିନ୍ଦା ଇଫ୍ତିଖାର, ଯାହାଙ୍କ ବୟସ 37, ହେଲେ ତାଙ୍କ ପ୍ରେମିକାଙ୍କ ବୟସ 70ରୁ ଅଧିକ। ଦୀର୍ଘ 30 ବର୍ଷ ପରେ ଦୁହିଁଙ୍କ ପ୍ରେମ ସଫଳ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହୋଇ ଦୁହେଁ ଦୁହିଁଙ୍କୁ ସାତ ଜନ୍ମର ସାଥୀ କରିନେଇଛନ୍ତି। ଏବେ ଏମାନଙ୍କ ପ୍ରେମ କାହାଣୀ କେବଳ ପାକିସ୍ତାନରେ ନୁହେଁ, ଦେଶ ବାହାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ କଅଁଳ ବୟସରେ ପିଲାଏ ଖେଳକୁଦରେ ମାତିଥାନ୍ତି, ସେହି ବୟସରେ ହିଁ କିଶୋରୀଙ୍କୁ ମନ ଦେଇଦେଲେ ଇଫ୍ତିଖାର। ଆଉ କିଶୋର ବୟସରେ ପ୍ରେମକୁ ଯେପରି ଭଲ ଭାବେ ବୁଝିପାରିଥିଲେ ଇଫ୍ତିଖାର। ଆଉ ଯେତେବେଳେ ତାଙ୍କୁ ମାତ୍ର 20 ବର୍ଷ, ପ୍ରେମିକା କିଶୋରୀଙ୍କୁ ସେତେବେଳକୁ 50 ବର୍ଷ। ସେହି ସମୟରେ ଘରେ କିଶୋରୀଙ୍କୁ ବିବାହ କରିବାକୁ କହିଥିଲେ ଇଫ୍ତିଖାର। ହେଲେ ଘର ଲୋକ ରାଜି ହୋଇନଥିଲେ ଏବଂ ଇଫ୍ତିଖାର ଅନ୍ୟ କାହାକୁ ବିବାହ କରିବାକୁ ବାଧ୍ୟ ହୋଇଥିଲେ। ଇଫ୍ତିଖାର ସିନା ବିବାହ କଲେ, ହେଲେ କିଶୋରୀ ଅବିବାହିତ ରହିଥିଲେ। ବର୍ତ୍ତମାନ ସ୍ତ୍ରୀ ଓ ଘର ଲୋକଙ୍କ ସହମତିରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଇଫ୍ତିଖାର ଓ କିଶୋରୀ ବିବି। ନିଜ ପିଲାଦିନର ପ୍ରେମକୁ ପାଇ ଆତ୍ମହରା ହୋଇଉଠିଛନ୍ତି ଇଫ୍ତିଖାର।